ସାର୍, ଆପଣ ତ ବସ୍ ସବୁ ଚଲେଇଥିଲେ, କିନ୍ତୁ ଏବେ କଲର ବନ୍ଦ ହେଉଛି ହଠାତ୍, ଇଏ କଣ ତାର ଉଦ୍ଦେଶ୍ୟ? ନାରଙ୍ଗୀ ହେଇଗଲାଣି, ଗେରୁଆ କଲର।
କଥା ହେଉଛି, ସରକାର ମୂଳ ଉଦ୍ଦେଶ୍ୟକୁ ଆସି କାମ କରିବା ଉଚିତ। ମୂଳ ଉଦ୍ଦେଶ୍ୟ ହେଉଛି ବସ୍ ସେବା କେମିତି ଯୋଗାଇବା। ଏଇ ଯେଉଁ ବାହ୍ୟ ଆଳଙ୍କାରିକ କାର୍ଯ୍ୟରେ ରହିଲେ ଲୋକମାନଙ୍କ ଦ୍ୱାରା ଆଗାମୀ ଦିନରେ ମଧ୍ୟ ଇଏ ଗ୍ରହଣୀୟ ହେବ ନାହିଁ। ଭାବୁଛି ଏ ସଂକ୍ରାନ୍ତରେ ଅଧିକ ବିଚାର ବିମର୍ଶ କରି କୌଣସି ନିଷ୍ପତ୍ତି ସରକାର ନେବା ଉଚିତ।
ସାର୍, ଆଉ ମନ୍ତ୍ରୀ କହିଛନ୍ତି ଯେ ଯୋଉ ବନ୍ଦ ହେଇଥିବା, ବିଜେଡି ବନ୍ଦ କରିଥିବା ସ୍କୁଲ ଗୁଡ଼ିକୁ ବିଜେପି ଖୋଲିବ। ଯୋଉ ପ୍ରାଇମେରୀ ସ୍କୁଲ ଗୁଡାକ ବନ୍ଦ ହେଇଯାଇଥିଲା, ତାକୁ ବିଜେପି ଖୋଲିବ।
ଗୋଟିଏ ସମୟରେ ଯେଉଁମାନେ ବିଧାନସଭାରେ ଆମେ ମଧ୍ୟ ଦେଖିଛନ୍ତି, ଏଥିରେ ବହୁ ବିଜେଡି ସଦସ୍ୟ ମଧ୍ୟ ମୋ ସମେତ ଆମେ ଉଠେଇଥିଲୁ, ଯୋଉଠି ଆବଶ୍ୟକ ଅଛି ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଆମେ ସ୍କୁଲର ସଂଖ୍ୟା କମିଯାଇ ତାକୁ ବନ୍ଦ କରିପାରିବାନି, ଯୋଉଟା କୋର୍ଟ ଅଫ୍ ଲରେ ପରେ ଚ୍ୟାଲେଞ୍ଜ ହେଲା। ତ ବର୍ତ୍ତମାନ ତ କୋର୍ଟରେ ବିଚାରାଧୀନ ଅଛି। ତ ସରକାର ଏଇ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କରିଛି, କାରଣ ଅଧିକାଂଶ ବର୍ତ୍ତମାନ ଯେଉଁମାନେ ଶାସକ ଦଳରେ ସେଇମାନେ ଏ କଥାକୁ ବେଶୀ ଉଠେଇଥିଲେ। ଭାବୁଛି ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ, ବିଶେଷ କରି ଯେଉଁ ଜାଗାରେ ପାଠ ପଢ଼ିବାର ଆବଶ୍ୟକତା ଅଛି, ଗମନାଗମନ ଅସୁବିଧା ଅଛି, ସଂଖ୍ୟାକୁ କେବଳ ଆଧାର ନ କରି ସ୍କୁଲ ଗୁଡ଼ିକ ଖୋଲିବା ଉଚିତ।